ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଇଏ ହେଉଛି ଭୁବନେଶ୍ୱରର ୟୁନିଟ୍ 1। ଆପଣମାନେ ଯିଏ ବି ପାଖରେ ଥିବେ, ଆଖପାଖରେ ବା ଦୂରରେ ବି ରୁହନ୍ତୁ, ଗୋଟିଏ ଥର ନିହାତି ଭାବରେ ଏଇ ଜାଗାକୁ ଆସନ୍ତୁ। ଏଠି 108 ରୂପରେ ବାବା ବିରାଜମାନ ଅଛନ୍ତି, ହନୁମାନ ବାବା। ଆପଣମାନେ ଗୋଟିଏ ଥର ବାସ୍ ଦର୍ଶନ କରନ୍ତୁ, ପ୍ରତ୍ୟକ୍ଷ ରୂପରେ ଅଛନ୍ତି। ମୁଁ ତ କେବେ ଯାଇନି, କିନ୍ତୁ ଭିଡ଼ିଓ କଲିଂରେ ଏବେ ଥରେ ଦର୍ଶନ କଲି ଆଉ ଆଗରୁ ଥରେ କରିଥିଲି। ଆଉ ଆଗରୁ ଯେଉଁ ଥରକ କରିଥିଲି ନା, ସେତେବେଳେ ମୁଁ ବହୁତ କଷ୍ଟରେ ଥିଲି, ବହୁତ ସାରା ସମସ୍ୟାରେ ଥିଲି ଆଉ ବୁଦ୍ଧି ବାଟ ଦେଖାଯାଉନଥିଲା। ସେତିକିବେଳେ ବାସ୍ ଭିଡ଼ିଓ କଲିଂରେ ୟାଙ୍କ ସାମ୍ନାରେ ରହି ମୁଁ କାନ୍ଦୁଥିଲି, କିଛି କହିନଥିଲି, କେବଳ କାନ୍ଦୁଥିଲି। ଏତେ ଜୋରରେ କାନ୍ଦିଲି ନା, ଗୋଟେ ମାସ ଭିତରେ ମୋର ସମାଧାନ ହେଇଯାଇଥିଲା। ବହୁତ ଅଜଣା ଅଚିହ୍ନା ଚେହେରା ମୋ ସାମ୍ନାକୁ ଆସିଥିଲା, ଯେଉଁମାନେ କି ମୋର ପଛପଟେ ବହୁତ ସାରା ବହୁତ ସାରା ଷଡ଼ଯନ୍ତ୍ର କରିଥିଲେ। ସମସ୍ତଙ୍କ ଚେହେରା ବାବା ମୋ ସାମ୍ନାକୁ ଆଣିଥିଲେ ଆଉ ସବୁ କିଛି ସମାଧାନ ବି କରିଦେଇଥିଲେ। ସେଥିପାଇଁ କହୁଛି, ଯେଉଁମାନେ ଘୋର ସଙ୍କଟରେ ଅଛନ୍ତି, କିଛି ବି ବୁଦ୍ଧି ବାଟ ଦିଶୁନି, କିଛି ବି ଜାଣିପାରୁନାହାନ୍ତି ଆମେ କ'ଣ କରିବୁ କ'ଣ ନାହିଁ, ନିରାଶ ହେଇଯାଇଛନ୍ତି, ହତାଶ ହେଇଯାଇଛନ୍ତି, ସେମାନେ ବାସ୍ ଗୋଟିଏ ଥର ଏ ମନ୍ଦିରକୁ ଆସନ୍ତୁ ଆଉ ଦର୍ଶନ କରି ଯାଆନ୍ତୁ। ମୋର ପୁରା ବିଶ୍ୱାସ ଅଛି, ବହୁତ ଶୀଘ୍ର ବହୁତ ଶୀଘ୍ର ବାବା ସବୁକିଛି ସମାଧାନ କରିଦେବେ। ଯଦି ସେ ଭିଡ଼ିଓ କଲିଂରେ ବାସ୍ ଦର୍ଶନ କରିକିରି ମୁଁ ତାଙ୍କୁ ବିକଳ ହେଇ ଡାକିଥିଲି, ସେ ମୋର ଏତେ ବଡ଼ ଘୋର ସଙ୍କଟରୁ ମୋତେ ଉଦ୍ଧାର କରିଥିଲେ। ଆପଣମାନେ ତ ପାଖକୁ ଯିବେ, ଗୋଟିଏ ଥର ନିହାତି ଭାବରେ ଯାଆନ୍ତୁ ଆଉ ଦର୍ଶନ କରି ଆସନ୍ତୁ। ଆଖିରେ ଥରେ ଦର୍ଶନ କଲେ ନା, ଆପଣଙ୍କ ଆଖି ସହିତ ଆପଣଙ୍କ ମନ, ଆପଣଙ୍କ ହୃଦୟ ସବୁକିଛି ପବିତ୍ର ହେଇଯିବ। ହଁ, ଆଉ ଗୋଟିଏ କଥା, ଆପଣଙ୍କୁ କିଛି କହିବାକୁ ପଡ଼ିବନି, କେବଳ 2 ଟୋପା ଲୁହ ଗଡ଼େଇ ଦେବେ ତାଙ୍କ ଆଗରେ, ଦେଖିବେ ସମସ୍ୟାର ଆପେ ଆପେ ସମାଧାନ ହେଇଯିବ। ମୋ ବାବାଙ୍କୁ କିଛି ବି କହିବାକୁ ପଡ଼େନି, ସବୁକିଛି ସେ ବୁଝିପାରନ୍ତି। ବାସ୍ ହୃଦୟରୁ ଭକ୍ତିର ସହିତ ଡାକିବା ଦରକାର। ବହୁତ ସୁନ୍ଦର ମନ୍ଦିର। ଆଜି ସେ ସୌଭାଗ୍ୟ ମିଳିଲା, ଆଜି ଆଉ ଥରେ ମୁଁ ଦର୍ଶନ କଲି ସକାଳୁ, ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ଆଜି ପାଇଁ ରହୁଛି। ଜୟ ଶ୍ରୀରାମ, ଜୟ।